ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଦେଖିବା ଯୋଉ 2024ରେ ଓଭିଏସ୍ ଏକ୍ଜାମ ହେଇଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରବେଶିକା ପରୀକ୍ଷା ହେଇଥିଲା, ତାର ପ୍ରଶ୍ନପତ୍ର ଆମେ ଡିସ୍କସନ କରିବା, ଯାହାକି 2025 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯଦି ପିଲାମାନେ ତୁମେ ପ୍ରଥମେ ଏଇ ଚ୍ୟାନେଲରେ ଥାଅ, ତାହେଲେ ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ଦାବିଦବ, କାରଣ ୟା ପରେ ପରେ ତମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେଟ୍ ଆଲୋଚନା କରିବା। ଆଉ ତମର ହଉଛି ପ୍ରିଭିୟସ କ୍ୱେଶ୍ଚନ ଯୋଉ ପୂର୍ବ ବର୍ଷ। ପିଲାମାନେ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, The police catch the thief, replace the underline word with a suitable phrasal verb. ଦେଖ, ଏଠି ଓଡ଼ିଆରେ କଣ ବୁଝିଯାଅ। The police catch the thief, ଚୋରଟି, ପୋଲିସ ଚୋର ପଛରେ ଦୌଡୁଛି। ତ ଏଇଠି ଅଣ୍ଡରଲାଇନ ୱାର୍ଡଟିକୁ ଆମେ ଡିଲିଟ କରିବା। ପିଲାମାନେ, ଏଇଠି ଯୋଉ ଅପସନ ଅଛି, ଏଇଟା ଡାଇରେକ୍ଟ ଅପସନ ଲେଖାଯିବନି, ସେଠି ଓଏମଆର ସିଟରେ ତୁମେ ଫିଲ୍ଅପ୍ କରିବ। ଆଉ କିପରି ଓଏମଆର ସିଟରେ ଫିଲ୍ଅପ୍ କରାଯାଏ, ମୁଁ ପ୍ରିଭିୟସ କ୍ୱେଶ୍ଚନରେ ଡିସ୍କସନ କରିଛି। ଆଉ ବଢିଆ ବଢିଆ ଟ୍ରିକ୍ ମଧ୍ୟ ମୁଁ ତମକୁ ପ୍ରୋଭାଇଡ କରିବି। ତ ଏଇ କ୍ୱେଶ୍ଚନ ଆନ୍ସର କଣ ହେଇଯିବ ଦେଖିଦବା। ତ ଲୁକ୍ ଆଫ୍ଟର ହବ ନାହିଁ, ଲୁକ୍ ଆଫ୍ଟର ମଧ୍ୟ ହବ ନାହିଁ, ଜମ୍ପ ଆଫ୍ଟର ହବନି। ଅପସନ ଡି ରାଇଟ ଆନ୍ସର ହେଇଯିବ, ରେନ୍ ଆଫ୍ଟର। ରେନ୍ ଆଫ୍ଟର ମାନେ ଦୌଡୁଛି। ତ ପୋଲିସଟି ଚୋର ପଛରେ ଦୌଡୁଛି, ବୁଝିପାରିଲ? ତ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ କଣ ଅଛି? What is the meaning of the word swallow? ପ୍ରଥମେ ଆମେ ଜାଣିବା ସାଲୋର ୱାର୍ଡ ମାନେ, ହେଲେ ଯୋଉ ସାଲୋ ଲେଖା ହେଇଛି ତାର ମାନେ କଣ? ଦେଖ, ଆମେ ନ ଚୋବେଇକି ଯୋଉଟାକୁ ଆମେ ହେଲେ କଣ କରିବା, ଖାଇଦିଅନ୍ତି, ତ ସେଇଟାକୁ ସାଲୋ କୁହନ୍ତି। ତ ଏଇଠି ଅପସନ ଦେଖିଦବା, eat without chewing, drink without chewing, take without chewing, eat with ହେଲେ ୱିଥ୍ ଚିଉଇଂ। ତ ଏଇଠି ରାଇଟ ଆନ୍ସର ହେଇଯିବ option A, eat without chewing. ଆମେ ଯୋଉ ହେଲେ ସାଲୋର ଅର୍ଥ ହଉଛି ଆମେ ଖାଇଦିଅନ୍ତି ନ ଚୋବେଇକି, ବୁଝିପାରିଲ ନା ନାହିଁ? ତ ରାଇଟ ଆନ୍ସର ଅପସନ ଏ ହେଇଯିବ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କ୍ୱେଶ୍ଚନ ନମ୍ବର 3 ଅଛି ୟୁଜିଂ ଦ ଆଲଫାବେଟ୍ସ। ଆଲଫାବେଟ ଗୁଡ଼ିକ ଦେଇଛି। ତ ଆଲଫାବେଟ ଗୁଡ଼ିକ କଣ କଣ ଦେଇଛି ଦେଖ, G oblique O oblique S oblique R oblique A oblique S oblique L oblique A oblique L L ଦେଇଛି। ଦ କରେକ୍ଟ ୱାର୍ଡସ, ଏମିତି ଗୋଟେ ଏଇ ୱାର୍ଡଟା ନ ଆସିଲେ ବି ଗୋଟିଏ କ୍ୱେଶ୍ଚନ ପ୍ରତ୍ୟେକ ବର୍ଷ ଏମିତି ପଡୁଛି। ତ ଏଇଟାକୁ ଆମେ ସଜେଇକି ଲେଖିବା। ତ ସଜେଇକି ଲେଖିଲେ କେମିତି ହବ, କଣ ହେଇପାରିବ? ଗାସ୍ ରୋଲ୍ସ ହବନି, ସାକ୍ ରୋଲ୍ସ ହବନି, ରାସ ରୋଲ୍ସ ହବନି। ଏଇଟା ଦେଖ, ଅପସନ ଡି ରସଗୋଲାସ ହବ। ରସଗୋଲା ତୁମେ ଜାଣିଛ, RSGOLLAS, rasgollas. ତ ସ୍ପେଲିଂ ଟା ଶିଖିଥିବ, କହିବି ହଉନି। ଏଇ କ୍ୱେଶ୍ଚନ ଟା ବି ପକେଇ ଦେଇପାରେ। ଆଉ ପ୍ରିଭିୟସ କ୍ୱେଶ୍ଚନ ବହୁତ କ୍ୱେଶ୍ଚନ ଅଛି ଯୋଉଟା ଇମ୍ପୋର୍ଟାଣ୍ଟ, ମୁଁ ତମକୁ ପ୍ରୋଭାଇଡ କରିବି। ପିଲାମାନେ, ନିଶ୍ଚିତ ତୁମେ ସକ୍ସେସ ହବ। ତ ଚ୍ୟାନେଲ ଭିଡିଓରେ ଲାଗି ରୁହ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କୁ ଯିବା। 4 number question, the young unmarried daughter of the king is known as. ଦେଖ ପିଲାମାନେ, the young unmarried daughter, unmarried daughter କହିଛି, ଡଟର ମାନେ ଝିଅ ପିଲା। ତ ରାଜାଙ୍କ ଝିଅକୁ କଣ କହନ୍ତି? ଏଠି ପ୍ରିନ୍ସ ମାନେ ତ ପୁଅ କୁହନ୍ତି, ପ୍ରିନ୍ସେସ୍ ରାଜକୁମାରକୁ କୁହାଯାଇପାରିବା। ତ ପ୍ରିନ୍ସେସ୍ ଦେଖ, ପ୍ରିନ୍ସେସ୍ ମାନେ ରାଜକୁମାରୀ ହବ, କିନ୍ତୁ ଏଠି ସ୍ପେଲିଂ ଭୁଲ ଅଛି, ତିନିଟା ଏସ୍ ଅଛି। ସେକେଣ୍ଡ ଥାର୍ଡ ଟାକୁ ଦେଖ, ପ୍ରିନ୍ସେସ୍, PRINCESS। ଦେଖ, ସ୍ପେଲିଂ ବି ଗୁରୁତ୍ୱପୂର୍ଣ୍ଣ ଅଛି। ଏଇଟା ହବ ରାଇଟ ଆନ୍ସର, ପ୍ରିନ୍ସେସ୍। ସ୍ପେଲିଂ ଠିକ ଅଛି, ରାଜକୁମାରୀ କୁହାଯାଇଥାଏ ଓଡ଼ିଆରେ ପ୍ରିନ୍ସେସ୍। ତ young unmarried daughter of the king is known as princess. A option C right answer ହେଇଯିବ। ତ କ୍ୱେଶ୍ଚନ ନମ୍ବର 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି ଦେଖିଦବା। କ୍ୱେଶ୍ଚନ ନମ୍ବର 5, ତ when the wind blows, the clouds dash. ଦେଖ ପିଲାମାନେ, fill in the blanks, ବଢିଆ କ୍ୱେଶ୍ଚନ ଗୋଟେ। When the wind blows, ଯେତେବେଳେ ପବନଟି ବହିଥାଏ, ମେଘ ଗୁଡ଼ିକ କଣ ହେଇଥାଏ? ମେଘ ଗୁଡ଼ିକ କଣ ହେଇଥାଏ? ଲେଖିଛି, ଅପସନ ଦେଖିଦବା। ଷ୍ଟାଣ୍ଡ ଷ୍ଟିଲ୍, ସ୍ଥିର ହେଇକି ରୁହେ କି, ରନ୍ ଆୱେ, ଦୌଡ଼ି ପଳାଏ କି, still on the blue hill, ସେ ବ୍ଲୁ ହିଲ୍ ଭିତରେ ପଚାଏ କି, ରହିଥାଏ କି ସେଠି, ଲୁକ୍ ୱାଇଲ୍ଡ ହ୍ୱାଇଟ୍ ସିପ୍, ଏଇଟା ତ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ବି, ରେନ୍ ଆୱେ। ତ when the wind blows, ଯେତେବେଳେ ପବନ ବହିଥାଏ ସେତେବେଳେ କଣ ହୁଏ? କ୍ଲାଉଡ୍ସ ମିନ୍ସ ଧଳା ମେଘଟି କଣ ହୁଏ ନା ଦୌଡ଼ି ପଳେଇ ଯାଇଥାଏ। ତ ରନ୍ ଆୱେ ରାଇଟ ଆନ୍ସର ହେଇଯିବ। ତ କ୍ୱେଶ୍ଚନ ନମ୍ବର 6 ଯିବା, କଣ ଅଛି? My dog can dash, fill in the blanks. ମୋ କୁକୁରଟି କଣ କରେ? ଅପସନ ଦେଖିଦବା। ଅପସନ ଏ ସିଙ୍ଗ, ହେଲେ କୁକୁରଟି ଗୀତ ଗାଏ କି? ଗୀତ ଗାଏ ନାହିଁ। କ୍ରୋକ୍ ହବ ନାହିଁ। ଏଇଠି ଦେଖ, option C right answer, bark. Bark ମାନେ ଭୁକିବା। My dog can dash, fill in the blank. Sense ଟା ବୁଝ ପିଲାମାନେ। ତ my dog can bark ହବ ରାଇଟ ଆନ୍ସର। ଏମିତି ମଧ୍ୟ କ୍ୱେଶ୍ଚନ ଆସିବ, 2025 ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଭଲସେ ପ୍ରିପେୟାର କର ପିଲାମାନେ। କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କ୍ୱେଶ୍ଚନ ନମ୍ବର 7 ଅଛି, the biggest of the roosters was called king. ଏଇଟା ତମ ବହିରୁ ଆସି ପିଲାମାନେ ଦେଖ, the biggest of the roosters was called king. ସବୁଠୁ ବଡ ଗଞ୍ଜାଟିକୁ କଣ କୁହାଯାଉଥିଲା?
Because he had a crown, ତାଙ୍କ ବଡ ଗଞ୍ଜାଟିକୁ କାହିଁକି ରାଜା କୁହାଯାଉଥିଲା? ନହେଲେ ତାର because he had a crown, because he had a big crown, because he had a big red crown, because he had a small crown. ଦେଖ, କ୍ରାଉନ ମାନେ ମୁକୁଟ। ଦେଖ, ଏଇଠି ଆମର ଅପସନ ସି ହେଇଯିବ ରାଇଟ ଆନ୍ସର, ଆପ୍ରୋପ୍ରିଏଟ। କାହିଁକି ନା ହି ହେଡ ଏ ବିగ్, ବଡ ତ ଥିଲା, ଉପରେ ବଡ ଅପସନ ଅଛି, ହେଲେ ବି ଦେଖ ରେଡ କ୍ରାଉନ, ଆଉ ହେଲେ କଲରଟେ ଅଛି ରେଡ କ୍ରାଉନ ମାନେ ଲାଲ ରଙ୍ଗର ମୁକୁଟ ଥିଲା। ନିଶ୍ଚିତ ଭାବରେ ସେ ବଡ ଯୋଉ ଗଞ୍ଜା କୁକୁଡ଼ାଟିର ବା ଅଣ୍ଡିରା କୁକୁଡ଼ାଟିର ହେଲେ କଣ ମୁକୁଟ ଥିଲା, ରେଡ କଲର ମୁକୁଟ ଥିଲା। ତ ଏଇଟା ରାଇଟ ଆନ୍ସର ହେଇଯିବ option C. The biggest of the roosters was called king because he had a big red crown ହବ। ତ ହେଲେ ଏଇ ବିଷୟଟାରୁ ଯୋଉ ଆମର ରହିଛି ଟିକେ ଭଲସେ ଦେଖିଦବ, ଅଲଗା କ୍ୱେଶ୍ଚନ ମଧ୍ୟ ଅଛି। ମୁଁ ଯେତେବେଳେ ସେଟ୍ ତାହେଲେ ପ୍ରୋଭାଇଡ କରିବି, ବଢିଆ ବଢିଆ କ୍ୱେଶ୍ଚନ ସବୁ ଡିସ୍କସନ କରିବା। ତ 8 number question, Raju brought a small old basket full of for kings dash. ସେ କହିଛି cockroaches, small worms, lizards, small snakes. କଣ ପିଲାମାନେ କହିଲ 8 ନମ୍ବର? ଏଠି ରାଇଟ ଆନ୍ସର ହେଇଯିବ ଅପସନ ଏ। ଅପସନ ଏ କଣ ଅଛି? କକ୍ରୋଚେସ୍। କକ୍ରୋଚ ମାନେ ଅସରପା। ରାଜୁ ଯୋଉ ନେଇକି ଆସିଥିଲା ସ୍ମଲ ବାସ୍କେଟରେ, ଛୋଟ ବାସ୍କେଟରେ ଫୁଲ କରିକି ରାଜାଙ୍କ ପାଇଁ କଣ ଆଣିଥିଲା? କକ୍ରୋଚେସ୍, ଅସରପା ଆଣିଥିଲା। ଯେମାନେ ବହି ପଢିଥିବ ଭଲ ଜାଣିପାରିବ। ତ question number 9, as the word fast is the related to the word faster, so the word short is related to the. ଦେଖ, 9 ନମ୍ବର କ୍ୱେଶ୍ଚନ ଟା ଭଲସେ ଦେଖ। ଏଇଠି ସଟର, SHORTR, ଏଇଟା ରାଇଟ ଆନ୍ସର ହେଇଯିବ। ଦେଖ, ସଟର ବନାନଟା SHORTER, କିନ୍ତୁ SHORTTER ଏଟା ହବ ନାହିଁ, SHOTER ହବ ନାହିଁ, SHOTTER ହବ ନାହିଁ। ଏଇଟା ରାଇଟ ଆନ୍ସର ହେଇଯିବ shorter. As the word fast is the related to the word faster, so the word shorter is related to ହେଲେ ଏଇ ସ୍ପେଲିଂଟା ହବ। ଦେଖ ପିଲାମାନେ, ସ୍ପେଲିଂ ର କେତେଟା କ୍ୱେଶ୍ଚନ ଏଇଠି ଆମେ ଦେଖିଲେଣି, ଦିଟା କ୍ୱେଶ୍ଚନ ଦେଖିଲେଣି। ସ୍ପେଲିଂ ପାଇଁ ସ୍ୱତନ୍ତ୍ର ମୁଁ ଯୋଉଟା ସିଲେକ୍ଟେଡ ୱାର୍ଡ ଗୁଡ଼ିକ ମୁଁ ନେକ୍ସଟ ଯୋଉ ଆମର ଆସିବ ସେଟ୍ ଆସିବ ବା ଯୋଉ ଆମର ସେଟ୍ ଗୁଡ଼ିକ ସରିଲା ପରେ ମୁଁ ଏଇଟା ଡିସ୍କସନ କରିବି। ନିଶ୍ଚିତ ଭାବରେ ତୁମେ ଯଦି ଚ୍ୟାନେଲ ଅଛ ଆଦର୍ଶ ନିଶ୍ଚିତ ପାଇବ ତୁମେ, ହେଲା। ତ କ୍ୱେଶ୍ଚନ ନମ୍ବର 10 କୁ ଯିବା। Which of the following word express the negative meaning of the word understand? ଦେଖ ପିଲାମାନେ, ଏଇଠି ଅଣ୍ଡରଷ୍ଟାଣ୍ଡ ର ନେଗେଟିଭ ୱାର୍ଡ, ନେଗେଟିଭ ମାନେ ଆମେ ସାଧାରଣତଃ କହିପାରିବା, ନେଗେଟିଭ ୱାର୍ଡ କୁ ଆମେ ସାଧାରଣତଃ ବିପରୀତ ୱାର୍ଡ ମଧ୍ୟ କହିପାରିବା। ଅଣ୍ଡରଷ୍ଟାଣ୍ଡ ର ହେଲେ ଅନଅଣ୍ଡରଷ୍ଟାଣ୍ଡ ହବ ନାହିଁ। ଦେଖ, ଅପସନ ବି ହେଇଯିବ ମିସ୍ ଅଣ୍ଡରଷ୍ଟାଣ୍ଡ। ମିସ୍ ଅଣ୍ଡରଷ୍ଟାଣ୍ଡ, ଅଣ୍ଡରଷ୍ଟାଣ୍ଡ ପୂର୍ବରୁ ମିସ୍ ଲାଗିଯିବ, ସେଟା ଅପୋଜିଟ ୱାର୍ଡ ହେଇଯିବ। ତ ଅପୋଜିଟ ୱାର୍ଡ ମଧ୍ୟ ଏମିତି କ୍ୱେଶ୍ଚନ ଆସିବ। ତ ଜାଣିଲେ ଆମେ ଅଣ୍ଡରଷ୍ଟାଣ୍ଡ ଅପୋଜିଟ କଣ ହେଲା? ମିସ୍ ଅଣ୍ଡରଷ୍ଟାଣ୍ଡ। ବା ନେଗେଟିଭ ୱାର୍ଡ କଣ ହେଲା? ନେଗେଟିଭ ମିନିଂଟା ମିସ୍ ଅଣ୍ଡରଷ୍ଟାଣ୍ଡ। ତ କ୍ୱେଶ୍ଚନ ନମ୍ବର 11 କୁ ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? It is important to study your day dash. Complete the line by choosing the appropriate word. କଣ ହେଇଯିବ? ଅପସନ ଦେଖିଦବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? Option A, with a laugh, with a smile, with an irritation, with a cry. କଥାଟା ବୁଝ ଭଲସେ। It is important to start your day. ଆମେ ଯୋଉ ଦିନଟି ପ୍ରଥମେ ଆରମ୍ଭ କରୁଛନ୍ତି, ଆମର ଦିନଟା କେମିତି ହେବା ଦରକାର? ନିଶ୍ଚିତ ଭାବରେ ୱିଥ୍ ଏ ସ୍ମାଇଲ ହେବା ଦରକାର। ଆମେ ହସିକି ଆରମ୍ଭ କରିବା ଦରକାର, ଦିନଟି ହସ ହସ ହବା ଦରକାର। ଅପସନ ବି ହେଇଯିବ ରାଇଟ ଆନ୍ସର। ତାହେଲେ it is important to start your day, ଆମ ଦିନ ଆରମ୍ଭ କରିବା କିପରି ନା ୱିଥ୍ ଏ ସ୍ମାଇଲ। ବୁଝିପାରିଲ ପିଲାମାନେ? କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? The first young man's story lasted this 3 days. Fill in the blanks with the appropriate. ଏଟା ବହି କ୍ୱେଶ୍ଚନ ଦେଖ। The first young man's story started dash. ଏଟା ହେଇଯିବ for 3 days. ଏଟା ଆସିଯିବ for 3 days. 3 ଦିନ ପାଇଁ ସେ ଷ୍ଟୋରିଟି ଇଏ କରିଥିଲା। ବୁଝୁଛି ନା ନାହିଁ? ତ କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କ୍ୱେଶ୍ଚନ ନମ୍ବର 13 ଅଛି, Father put the tablet inside a dash, gave it to Pintu. ଏଠି କଣ ହବ? ରାଇପ୍ ଆପଲ ହବ ନାହିଁ, ରାଇପ୍ ଅରେଞ୍ଜ ହବନି। Right answer is option C, ripe banana. ବୁଝିପାରିଲ? କ୍ୱେଶ୍ଚନ ନମ୍ବର 14 ଯିବା। Arun Gandhi is the dash of Gandhi. Arun Gandhi ଗାନ୍ଧୀଙ୍କର କିଏ ଥିଲେ? ଏଇଟା ବଢିଆ କ୍ୱେଶ୍ଚନ ଗୋଟେ, ପିଲାମାନେ ବହିରେ ପଢିଛ, କୁହ। ତ ସନ୍ ହବ ନାହିଁ, ସନ୍ ଇନ୍ ଲ ହବ ନାହିଁ, ନେଫ୍ୟୁ ହବ ନାହିଁ। Right answer option D, grandson ଥିଲେ। ଅରୁଣ ଗାନ୍ଧୀଜୀଙ୍କର କିଏ ଥିଲେ? ଗ୍ରାଣ୍ଡସନ୍ ଥିଲେ। କ୍ୱେଶ୍ଚନ ନମ୍ବର 15 ଯିବା। Santosh dash TV yesterday. Fill in the blanks with appropriate forms. 15 number question ଦେଖ, କଣ ହେଇଯିବ ଆନ୍ସର? ତ ୱାଚେସ୍ ହବ କି? ୱାଚେସ୍ ତ ହବ ନାହିଁ, ୟଷ୍ଟରଡେ ଦେଖୁଥିଲା। ହେଡ୍ ୱାଚ୍, ହେଜ୍ ୱାଚ୍ ଏଟା ହବ ନାହିଁ, କିନ୍ତୁ ରାଇଟ ଆନ୍ସର ହେଡ୍ ୱାଚ୍ ମଧ୍ୟ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ୱାଚ୍। ଦେଖ ପିଲାମାନେ, Santosh dash TV yesterday. ଏଇଠି ୟଷ୍ଟରଡେ ୱାର୍ଡ ଯଦି ଦେଖିବ, ମନେ ରଖିଥିବ ପିଲାମାନେ, ସେଇ ୱାର୍ଡରେ ଇଡି ଲଗେଇ ଦେଇକି ଲେଖିବ। ବୁଝିପାରିଲେ? ଏଇ ଟ୍ରିକଟା ମନେ ରଖିଥିବ।
ତ କ୍ୱେଶ୍ଚନ ନମ୍ବର 18କୁ ଯିବା। 15 ଗଲା, 16। ତାପରେ ଦେଖିବା ଆମେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ମଧ୍ୟ ପିଲାମାନେ ତୁମେ ଫୁଲ ଫୁଲ ମାର୍କ ରଖିବ। ଆମେ ଏବେ ଦେଖିବା ମ୍ୟାଥମେଟିକ୍ସ। 16 ନମ୍ବର କ୍ୱେଶ୍ଚନ ମ୍ୟାଥମେଟିକ୍ସ ଦେଖିବା ଯେ 3/25କୁ ଦଶମିକ ରୂପରେ ଲେଖ। ଦେଖ, 3/25କୁ ଦଶମିକ ପରିଣତ କରିଥିଲେ ଆମେ ଏଟାକୁ ଦିଟା ମେଥଡ କରିପାରିବା। କେମିତି? ପ୍ରଥମେ ଆମେ ତିନିଟାକୁ 25ରେ ହରିକି କରିପାରିବା। 25ରେ ହରିକି ଆମେ କରିପାରିବା। କେମିତି ଦେଖ, ତ ଏଟାକୁ କରିପାରିବା ଯେ ହରଣ ପାଇଲାନି, ବସିଲା ଶୂନ, ଏଠି ଶୂନ ପକେଇ କୁଲେଇ ଆଣିବ, ଠିକ ନା ନାହିଁ? ତ ଏଠି 3 ରହିଲା, ପୁଣି 30, 25 କେ 25, ବୁଝିପାରୁଛ ନା ନାହିଁ? ତ ଏଠି ରହିଲା କେତେ? 5, ବୁଝିପାରୁଛ ନା ନାହିଁ? ତ ଶୂନକୁ ଶୂନ, ତ କେତେ? 25 ଦୁନେ 50। ତ ଏଇଟା କଣ ହେଲା ନା ଆମର ଅପସନ କୋଉଠି ଅଛି? 0.12 କୋଉଟାରେ ଅଛି? 0.12। ରାଇଟ ଆନ୍ସର ହେଇଯିବ ଅପସନ ସି। ଏଇଟାକୁ ଆଉ ଗୋଟେ ସହଜ ମେଥଡ ମଧ୍ୟ ଆମେ କରିପାରିବା। ଏଇଟା ଯଦି ପିଲାମାନେ ବୁଝିପାରୁନ, ତ ଏଇଟାକୁ କଣ କରିବା? 3/25ଟାକୁ ଆମେ କରିଦବା ହେଲେ ଇନ ଟର୍ମସ ଅଫ ଜିରୋରେ ରଖିଦବା। ହେଲା, ଏଇଟାକୁ ଦେଖ, 25ର କେତେ ଗୁଣେ 100 ହବ? 25ର 4 ଗୁଣେ 100 ହବ, ଠିକ ନା ନାହିଁ? ପରେ ମଧ୍ୟ 3 4 ଗୁଣିଦବା, ତ କେତେ ହେଇଯିବ? ତ ଏଇଟାକୁ ଆମେ ଲେଖିପାରିବା 4 3 12 ବାଇ 100, 25 100। ତ ଏଇଟାକୁ ହେଲେ 12 ବାଇ 100ଟାକୁ ଆମେ ଲେଖିପାରିବା ନା 0.0 ପଏଣ୍ଟ ହେଲା 12 ଲେଖିପାରିବା। ତ ଦିଟା ମେଥଡ ଅଛି, ତୁମେ ଯୋଉ ମେଥଡଟା ଭଲ ଲାଗେ ତୁମେ କରିବ। ଗୋଟେ ହଉଛି ତମର ଏଇଟା ଇନ ଟର୍ମସ ଅଫ ଜିରୋ ବା 100ରେ କରି କରିବ, ମାନେ ହରଟାକୁ ତୁମେ 10 ଘାତାଙ୍କ ବିଶେଷ କରିକି କରିପାରିବ, ନଚେତ ଏମିତି ହରିକି କରିପାରିବ। ଏମିତି କ୍ୱେଶ୍ଚନ ଯଦି ପଡେ। ତ କ୍ୱେଶ୍ଚନ ନମ୍ବର 17କୁ ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? 17 ନମ୍ବର କ୍ୱେଶ୍ଚନ, ଗୋଟେ ବସ୍ 11:35 ଏମ୍ ରେ ଯାତ୍ରା ଆରମ୍ଭ କରି 1 ଏମ୍ ରେ ଯାତ୍ରା ଶେଷ କଲା। ବସ୍ ଟି କେତେ ସମୟ ଯାତ୍ରା କରିଥିଲା? ଏଠି ଅପସନ ଦେଖିବା ପୂର୍ବରୁ ଆମେ ଅଙ୍କଟିକୁ ପ୍ରଥମେ କରିବା। କେମିତି ହଉଛି ଦେଖ। ପ୍ରଥମେ ବସ୍ ଟି ଯାତ୍ରା ଆରମ୍ଭ କଲା କେତେ? 11:35ରେ ଆରମ୍ଭ କଲା, ଠିକ ନା ନାହିଁ? ଓ ହଉ, 11:35ରେ ଆରମ୍ଭ କଲା, କିନ୍ତୁ ବସ୍ ଟି ଯାତ୍ରା ଶେଷ କରିବା ସମୟ ହଉଛି 1 ଏମ୍। 1 ଏମ୍ ରେ ସେ କଣ କଲା? ଶେଷ କରିଦେଲା, ଆଉ ଚାଲିଲାନି। ତାପରେ ଦେଖ, 11:35ରୁ 12ଟା ପର୍ଯ୍ୟନ୍ତ କେତେ ମିନିଟ ହଉଛି? ଆମର ଏଠି 25 ମିନିଟ ବାହାରୁଛି। କେତେ ମିନିଟ? 25 ମିନିଟ। ତ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ର 12ଟା, ତ ଏଠି ମଧ୍ୟ 12 ଘଣ୍ଟା, 12 ଘଣ୍ଟା ବାହାରିଲା। ତାପରେ କଣ ହବ? ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ, ତାହେଲେ କେତେ ଘଣ୍ଟା? 1 ଘଣ୍ଟା। ଆମେ ଟୋଟାଲଟାକୁ ମିଶେଇଦବା। ଟୋଟାଲ କେତେ ହବ? 25 ମିନିଟ ପ୍ଲସ 12 ଘଣ୍ଟା ପ୍ଲସ 1 ଘଣ୍ଟା, ତାହେଲେ କେତେ ହେଲା? 13 ଘଣ୍ଟା ହେଲା କି 25 ମିନିଟ ବାହାରିବ। 13 ଘଣ୍ଟା 25 ମିନିଟ। ତାହେଲେ ଏଇଟା ଅପସନ ସି ହେଇଯିବ ରାଇଟ ଆନ୍ସର, 13 ଘଣ୍ଟା 25 ମିନିଟ। ବୁଝିପାରିଲେ ଏ ଅଙ୍କଟା? 17 ନମ୍ବରଟା ଏମିତି ମଧ୍ୟ କ୍ୱେଶ୍ଚନ ପଡିବ। କିଛି ନାହିଁ, ସହଜ କ୍ୱେଶ୍ଚନ, ପିଲାମାନେ ଟିକେ ଦେଖିବ, ହେଇଯିବ। ତାପରେ କ୍ୱେଶ୍ଚନ ନମ୍ବର 18। କ୍ୱେଶ୍ଚନ ନମ୍ବର 18 କଣ ଅଛି? 2000 ମସିହା ଦିନ ସଂଖ୍ୟା କେତେ? ଏଠି ଆମେ 2000 ମସିହାର ଦିନ ସଂଖ୍ୟା କେମିତି ଜାଣିବା? କିପରି ଦେଖ, ପ୍ରଥମେ ଶତାବ୍ଦୀ ଗୁଡ଼ିକ ଯଦି 400 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେଟାକୁ କଣ କୁହାଯିବ? ଅଧିବର୍ଷ କୁହାଯିବ। ଦେଖିଦବା ଆମେ, ଯୋଉଗୁଡ଼ିକ 400 ଦ୍ୱାରା ବିଭାଜ୍ୟ ସେଟା ଅଧିବର୍ଷ ପଡିବ, ମିନ୍ସ ଗୋଟେ ଦିନ ଅଧିକ। ଏଇଟା ଦେଖିବା, 2000 ମସିହାଟା 400 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ? 2000 ମସିହାଟାକୁ ଆମେ ଯଦି 400ର ହରିବା, 400ର ହରିଦେଲେ କେତେ ବାହାରୁଛି? 4 ପଞ୍ଚା 20, 500, ଏଇଟା ବିଭାଜ୍ୟ ହେଇଯାଉଛି। ତ ଏଇଟା ଗୋଟେ ଦିନ ଅଧିକ ବାହାରିବ। ତାହେଲେ 365 ପ୍ଲସ 1 କେତେ? 300 ହେଲେ 66। ଅପସନ ସି ହେଇଯିବ ରାଇଟ ଆନ୍ସର। 18 ନମ୍ବର। 18 ନମ୍ବର କଣ ହେଲା? Option C. ଏଠି ମଧ୍ୟ ଅଲଗା ଷ୍ଟାଇଲର କ୍ୱେଶ୍ଚନ ଏଇଟା ପଚାରିବେ। ଏଇଭଳିଆ କ୍ୱେଶ୍ଚନ ବାରମ୍ବାର ପଚାରୁଛି ଯେ ଅଧିବର୍ଷ ଉପଲକ୍ଷେ ଗୋଟେ କ୍ୱେଶ୍ଚନ ଆସିବ। ତ 19 ନମ୍ବର କ୍ୱେଶ୍ଚନ ଯିବା। 19 ନମ୍ବର କ୍ୱେଶ୍ଚନ କଣ ଅଛି? ଗୋଟେ ଗାଡି 6 ଘଣ୍ଟାରେ 90 କିମି ରାସ୍ତା ଅତିକ୍ରମ କଲା। ସେଇ ଗାଡିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ଗୋଟେ ଗାଡି 6 ଘଣ୍ଟାରେ କେତେ ଯାଉଛି? 9 ହେଲେ 90 କିମି ଯାଉଛି। ଏଇଠି ଦେଖ ଭଲ, ତ ଗାଡିଟି ଆମେ ଦେଖିବା 6 ଘଣ୍ଟାରେ କେତେ ଯାଉଛି, ଲେଖିଦବ ଏମିତି, 6 ଘଣ୍ଟାରେ ଯାଏ କେତେ? 6 ଘଣ୍ଟାରେ ଆମେ ଦେଖିବା ଯାଉଛି, ଯାଏ 90 କିମି। ତାହେଲେ ସେ 1 ଘଣ୍ଟାରେ କେତେ ଯିବ? ହେଲେ 90 ହରଣ 6 କରିଦବା, ବୁଝୁଛ ନା ନାଇଁ? 1590 କେତେ ବାହାରିଲା? ଏଠି 15 ବାହାରିବ। ତାହେଲେ ଘଣ୍ଟାକୁ ସେ କେତେ କିଲୋମିଟର ବେଗ ଯାଉଛି? 15 କିଲୋ। ସେଭଳି ସେ 9 ଘଣ୍ଟାରେ କେତେ ଯିବ? 15 ଇଣ୍ଟୁ 9, ଇଜି ଅଛି ପୁରା, 15 ଗୁଣନ 9। ବୁଝିପାରୁଛ ପିଲାମାନେ? 15 9 କେତେ? 135। ତ ରାଇଟ ଆନ୍ସର ହେଇଯିବ 135। 135 ଯୋଉଠି ଅପସନ ଅଛି ସେଇଟା ହବ ରାଇଟ ଆନ୍ସର। 135 କୋଉଟାରେ ଅଛି ଦେଖିବା, ତ ଅପସନ ଡି। ତାହେଲେ ଗୋଟେ ଗାଡି 6 ଘଣ୍ଟା 90 କିମି ଯଦି ରାସ୍ତା ଗଲା, ସେହିପରି ଗାଡ଼ିଟି ସମାନ ବେଗରେ ହେଲେ 9 ଘଣ୍ଟାରେ କେତେ ବାଟ ଯିବ? 135। ଏଠି 9 ଘଣ୍ଟା ଦେଇପାରିବ, ଅଲଗା ମଧ୍ୟ ଦେଇଥିବ, ଏମିତି କ୍ୱେଶ୍ଚନ ମଧ୍ୟ ପଚାରିବ। ତ ଐକିକ ଧାରାରେ କ୍ୱେଶ୍ଚନଟା ରହିଛି। ତ କ୍ୱେଶ୍ଚନ ନମ୍ବର 20କୁ ଯିବା। କ୍ୱେଶ୍ଚନ ନମ୍ବର 20 କଣ ଅଛି? ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? ଏଇଟା କିପରି ଜାଣିବା ତ ଲକ୍ଷ୍ୟ ଭଲସେ। 33/8ଟାକୁ, ଏଇ ଯୋଉ ଆମର ରହିଛି 33/8, ତାକୁ ଆମେ କଣ କରିପାରିବା? ତ ଏଇଟା ହଉଛି 33/8ଟା କି ଭଗ୍ନାଂଶ? ଏଇଟା ଅପକୃତ ଭଗ୍ନାଂଶ ଅଛି। ଅପକୃତ ଭଗ୍ନାଂଶରୁ ଆସିଛି ଏଇଟା। ତ ଅପକୃତ ଭଗ୍ନାଂଶଟାକୁ ଆମେ ମିଶ୍ର ଭଗ୍ନାଂଶ କରିଦବା। କେତେ କରିବା? ତ 8 ଚଉ 32 ନା ନାଇଁ, 33 ଅଛି, 8 ଚଉ 32 ଆଉ 1/8 ହେଇଯିବ। 8 ଚଉ 32, ଇଏ 1, 33/8 ଅଛି। ତ ତାହେଲେ 4, ତ ଆମେ ଜାଣିନେଲେ 4 ଆଉ ପରବର୍ତ୍ତୀ ସଂଖ୍ୟା 5, 4 ଆଉ 5 ମଧ୍ୟରେ, ଅପସନ ବି ହେଇଯିବ ରାଇଟ ଆନ୍ସର। 4 ଓ 5 ମଧ୍ୟରେ 33/8 ସଂଖ୍ୟାଟି ଅବସ୍ଥିତ। ଏଇଟା ବୁଝିପାରିଲ? ତାପରେ ଆମେ ଯିବା କେତେ ନମ୍ବର? 20 ନମ୍ବର ଗଲା, 21 ନମ୍ବର। 21 ନମ୍ବର କଣ ଅଛି? 21 ନମ୍ବରଟା ଦେଖିଦବା। 21 ନମ୍ବର ଅଛି, ଗୋଟିଏ ନାଇଁ, ହଁ, ଗୋଟିଏ କେକ୍ ର 1/3 ଅଂଶ ମୀରାକୁ ଦିଆଗଲା, ନିଜ ଭାଗର 1/4 ଅଂଶ ତା ଭାଇକୁ ଦିଆଗଲା। ମୀରା ପାଖରେ ସମୁଦାୟ କେକ୍ ରେ କେତେ ଅଂଶ ରହିଲା? ଦେଖ, ପ୍ରଥମ ମୀରା କେତେ 1 ବାଇ ଅଂଶ ତା ପାଖରେ ରହିଛି କେତେ? ଗୋଟେ କେକ୍ ରେ 1/3 ଅଂଶ କଣ କଲା ସେ? ହେଲେ ମୀରାକୁ ଦେଲା। ତାହେଲେ ସେ ତା ଭାଇକୁ ତା ପାଖକୁ କେତେ ଅଂଶ ଦେଲା? 1/4 ଅଂଶ ଦେଇଛି ତା ଭାଇ। ତାହେଲେ ଆମେ ଦେଖିଦବା ଟୋଟାଲ ସେ ତାର ହଉଛି ସେ ଭାଇକୁ କେତେ କେକ୍ ର ଅଂଶ ଦେଇଛି। ତାହେଲେ 1/3 ଇଣ୍ଟୁ 1/4, ଠିକ ନା ନାହିଁ? 1/4 ଇଜୁଆଲ କେତେ ହେଇଯିବ? 1/12 ହବ ନା ନାହିଁ? 1/12। ତ 12 ଅଂଶ ମୀରା ପାଖରେ ଆଉ ରହିଲା କେତେ? ତାହେଲେ 1/3 ରୁ ଫେଡ଼ିଦବା। 1/3 ଫେଡ଼ାନେ କେତେ ହେଇଯିବ? 1 ବାଇ କେତେ? 12, ଠିକ ନା ନାହିଁ? ଦେଖ ପିଲାମାନେ, ତ 12 3 ଲସାଗୁ 12, 12କୁ ନେଇକି 3 ଲନେ 4, 4 କେ 4, ମାଇନସ 12ରୁ 12 1 ହେଲା। ତାହେଲେ 12ରୁ ନା 3, 4ରୁ 1 ଗଲେ କେତେ ରହିବ? 4ରୁ 1 ଗଲେ, 4ରୁ 1 ଗଲେ 3, 3/12। ବୁଝିପାରିଲ ନା ନାହିଁ? 3/12 ଟାକୁ କାଟିଦବ, 3 ଚଉ 12, ତାହେଲେ 1/4 ଅଛି ଅପସନ। ତ ଅପସନ ସି ରାଇଟ ଆନ୍ସର ହେଇଯିବ, ଅପସନ ସି 1/4 ଅଂଶ। ବୁଝିପାରିଲ ନା ନାହିଁ? ତାହେଲେ ଏଇଟା ଆମେ ଜାଣିଲେ, ଗୋଟେ କେକ୍ରୁ 1/3 ଅଂଶ ମୀରାକୁ ଦିଆଗଲା, ନିଜ ଭାଗରେ 1/4 ଅଂଶ ସେ ଭାଇକୁ ଦିଆଗଲା। ମୀରା ପାଖରେ ସମୁଦାୟ କେତେ କେକ୍ ଅଂଶ ରହିଲା? ତେଣୁ 1/4 ଅଂଶ ରହିଲା। ଅପସନ ସି ହେଇଯିବ ରାଇଟ ଆନ୍ସର। ତ କ୍ୱେଶ୍ଚନ ନମ୍ବର 22 କୁ ଯିବା। କ୍ୱେଶ୍ଚନ ନମ୍ବର 22 କଣ ଅଛି? ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ପିଲାମାନେ ଦେଖ, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ, ତାମାନେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ଯେ 90 ଡିଗ୍ରୀରୁ କମ ଗୋଟେ କୋଣ ଥିବ। ତ୍ରିଭୁଜ ତିନି କୋଣ ପରିମାଣ କେତେ? 180 ଡିଗ୍ରୀ। କିନ୍ତୁ ସ୍ଥୂଳକୋଣୀ ତ୍ରିଭୁଜ ଅନ୍ୟ ଦୁଇ କୋଣ ସମଷ୍ଟି 90 ଡିଗ୍ରୀରୁ କମ। ବୁଝିପାରୁଛ? ତ ସ୍ଥୂଳକୋଣୀ ତ୍ରିଭୁଜ ଅତି ବେଶୀରେ କେତେଟା ରହିପାରିବ? ଦୁଇଟି ରହିପାରିବ। ଅପସନ ସି ରାଇଟ ଆନ୍ସର, ଦୁଇଟି। ହେଲେ ଅତି କହୁଛି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର, ସରି, କ୍ୱେଶ୍ଚନ ନମ୍ବର 23 କୁ ଯିବା। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତ ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ନାମ କଣ? ଏଇଟା ତ ସାଧା କଥା, ଏଇଟା ଗୋଟେ ବୃତ୍ତ, ବୁଝିହେଲା? ସେ କହୁଛି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତ ପରିଧି ଉପରିସ୍ଥ ଦୁଇ ବିନ୍ଦୁ ଯୋଗ କରୁଥିବ। ଏଇଟା ହେଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଦେଇକି ଯୋଉଟା ଯାଉଛି ତାକୁ କୁହନ୍ତି କଣ ନା ବ୍ୟାସ କହନ୍ତି। ତ ଅପସନ ବି ହେଇଯିବ ରାଇଟ ଆନ୍ସର, ବ୍ୟାସ। ବୁଝିପାରିଲ 23 ନମ୍ବର କ୍ୱେଶ୍ଚନ? ତାପରେ ଆମେ ଯିବା 24 ନମ୍ବରକୁ। 24 ନମ୍ବର କ୍ୱେଶ୍ଚନ କଣ ଅଛି? 24 ନମ୍ବର କ୍ୱେଶ୍ଚନ ଅଛି, ଇଂରାଜୀ ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ପ୍ରତିସମ ଅକ୍ଷ ବିଷୟରୁ ଆସିଲା। ଦେଖ ଏଇଠି ତ ଇଂରାଜୀ ଅକ୍ଷର ଏ ରେ ଗୋଟିଏ ପ୍ରତିସମ ଅକ୍ଷ ରହିଛି। ପ୍ରତିସମ ଅକ୍ଷ ଚିତ୍ର ତ ଆମେ ଯଦି ଏଇଠି କାଟିବା, ଦେଖ ଏଇଠି ଏଇ ଚିତ୍ରଟା କାଟୁଛି, ଦେଖ ଏଇଟା ହେଲା ଏ, ଠିକ ନା ନାହିଁ? ଆମେ ଯଦି ଏଇଟାର କାଟିବା, ଏମିତି କାଟିବା, ଠିକ ନା ନାହିଁ? ଏଇଟା କେବଳ ଏମିତି କାଟିଲେ, ଠିକ ନା ନାହିଁ? ତ ତାହେଲେ ପ୍ରତିସମ ଅକ୍ଷ କେତେଟା ହେଲା? ତ ପ୍ରତିସମ ଅକ୍ଷ ଏଠି ଗୋଟିଏ ହେଲା ନା ନାହିଁ? କେବଳ ଗୋଟିଏ କାଟି ପାଇଲେ ପ୍ରତିସମ ଅକ୍ଷ। ତେଣୁ ଇଂରାଜୀ ଅକ୍ଷର ଏ ରେ କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ। ଅପସନ ବି ହେଇଯିବ ରାଇଟ ଆନ୍ସର। ବୁଝିପାରିଲ? ତ କ୍ୱେଶ୍ଚନ ନମ୍ବର 25 ଯିବା। କ୍ୱେଶ୍ଚନ ନମ୍ବର 25 କଣ ଅଛି? 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କଣ ହେବ? 9 ଅୟୁତ 70। ଦେଖ ପିଲାମାନେ, 9 ଅୟୁତ 70, ପ୍ରଥମେ 9 ଅୟୁତ ଆମେ ଲେଖିଦବା। 9ର କେତେଟା ଶୂନ ରହିବ? 9 ଅୟୁତର ଦେଖ କେତେଟା ଶୂନ? 1, 2, 3, 4ଟା ଶୂନ ରହିବ। 1, 2, 3, 4, ପ୍ଲସ କେତେ କରିବା? 70। ବୁଝିହଉଛି ନା ନାହିଁ? ଏଇଟା ଇଜି କ୍ୱେଶ୍ଚନଟା, ତମେ ବୁଝିବା ପାଇଁ ମୁଁ କରୁଛି ପିଲାମାନେ। ଦେଖ ତ ଏଠି କଣ ହେଇଯିବ? 9 ହେଲା 0 0 7 0। ବୁଝିହେଲା? ବୁଝିପାରିଲା ନା ନାହିଁ?
ତାହେଲେ କୋଉଟା ଆନ୍ସର ହେଇଯିବ? ଅପସନ ବି ହେଇଯିବ ରାଇଟ ଆନ୍ସର। ପିଲାମାନେ ଦେଖ, option B right answer ହେଇଯିବ ଯେ 9 ଅୟୁତ 70 ସଂଖ୍ୟା ଲେଖିଲେ କଣ? ପିଲାମାନେ ଦେଖ, ଏଠି ଯଦି ସାଙ୍ଗେ ସାଙ୍ଗେ ଜାଣିପାରୁନ, ସହଜ କ୍ୱେଶ୍ଚନ ବୋଲି ଭାବିକି ଆଟେଣ୍ଡ କରିଦବ, ତ ପ୍ରଥମେ 9 ଅୟୁତ ଲେଖିଦବ, ତାପରେ 70 ମିଶେଇଦବ, ମିଶେଇ ଏମିତି କାଢିଦବ, ଆଉ ଭୁଲ ହବାର ଚାନ୍ସ। ବୁଝିପାରିଲ ପିଲାମାନେ? ତ 25 ନମ୍ବର ଗଲା। 26 ନମ୍ବର କ୍ୱେଶ୍ଚନ ଦେଖିବା। 64ର କେତୋଟି ଗୁଣନୀୟ ଅଛି? ପ୍ରଥମେ ଆମେ 64ର ଦେଖିବା କେତୋଟି ଗୁଣନୀୟକ ଅଛି। କେମିତି କରିବା? 64କୁ ଆମେ ଦେଖ, 64କୁ ତୁମେ ଭାଙ୍ଗିବ। କେମିତି ଭାଙ୍ଗିବ? 64କୁ ଭାଙ୍ଗିଦବ। ଦେଖ, 64କୁ ଆମେ କେମିତି କରିବା, କେତେଟା? ଦେଖ, 64କୁ ଆମେ ଭାଙ୍ଗିଲେ କଣ କରିପାରିବା? 2 2 2 2 2 2 ଏମିତି ଗୁଣି ହବ ନା ନାହିଁ? ଦେଖ, 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64, ଠିକ ନା ନାହିଁ? ତ କେତେଟା ହେଲା ତାହେଲେ? 1 2 3 4 5 6ଟା ହେଲା କି? 1 2 3 4 5 6ଟା, 6ଟା 2 ହେଲା। 6ଟା 2 ଦେଖ, ଏମିତି ଭାଙ୍ଗିଦେଲେ ଆମର କିଏ କିଏ ଆସିଯିବ? ତ ଯଦି ଆମେ ପୁଣି କମ୍ବାଇନ କରିବା, ତ ସେଟା ହେବ, ଆସିବ 1 ଗୋଟେ ହେଇଯିବ, 2 ଗୋଟେ ହେଇଯିବ, ଆଉ ଗୋଟେ କଣ ହବ? 4 ଗୋଟେ ହେଇଯିବ, ଆଉ ଗୋଟେ 8 ଗୋଟେ ହେଇଯିବ, ଆଉ ଗୋଟେ କଣ ହବ? 16 ଗୋଟେ ହେଇଯିବ, ଆଉ ଗୋଟେ 32 ଗୋଟେ ହେଇଯିବ, ଆଉ ଗୋଟେ 64 ହେଇଯିବ ନା ନାହିଁ? ଗୋଟେ 64 ହେଇଯିବ। କେତେଟା ହେଲା ଦେଖିଦିଅ ତ, 1 2 3 4 5 6 7। ତ ଏଇଠୁ ଆମେ ଜାଣିଲେ ତାହେଲେ 64ର କେତୋଟି ଗୁଣନୀୟକ ଅଛି? 7ଟି ଗୁଣନୀୟକ ଅଛି। ତ 7 କୋଉଠି ଅପସନ ଅଛି? ଅପସନ ସି ହଉଛି ରାଇଟ ଆନ୍ସର। ବୁଝିପାରିଲ ପିଲାମାନେ? ତ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 27 ନମ୍ବର କ୍ୱେଶ୍ଚନ ଦେଖ। 27 ନମ୍ବର କ୍ୱେଶ୍ଚନ କଣ ଅଛି? 27 ନମ୍ବର କ୍ୱେଶ୍ଚନ ଅଛି, ଦେଖ, 27 ନମ୍ବର କ୍ୱେଶ୍ଚନ ବଢିଆ କ୍ୱେଶ୍ଚନ। ଦୁଇଟି ସଂଖ୍ୟାର ଲସାଗୁ 24, ଗସାଗୁ 2, ସେମାନଙ୍କ ମଧ୍ୟରେ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟା କେତେ? ଏଇଠି ଗୋଟେ ସୂତ୍ର ଅଛି ପିଲାମାନେ ଦେଖ, ଅନ୍ୟ ସଂଖ୍ୟାଟି ସୂତ୍ର କଣ? ଅନ୍ୟ ସଂଖ୍ୟାଟି is equal to କଣ ହବ ସୂତ୍ରଟା? ଅନ୍ୟ ସଂଖ୍ୟାର ସୂତ୍ର ହଉଛି ଲସାଗୁ ଇଣ୍ଟୁ ଗସାଗୁ, ହେଲେ ଲସାଗୁ ଇଣ୍ଟୁ ଗସାଗୁ ବାଇ ଗୋଟିଏ ସଂଖ୍ୟା। ଏଇଟା ଗୋଟେ ସୂତ୍ର ପିଲାମାନେ। ମୁଁ ଏଟା ତମର ହଉଛି ମାଉସରେ ଲେଖୁଛି, ସେଥିପାଇଁ ଟିକେ ଅସୁବିଧା ହଉଛି। ଦେଖ ତ କଣ ହବ? 24 ଇଣ୍ଟୁ ଲସାଗୁ କେତେ? 2 ବାଇ କେତେ ହବ? 6। ଏଇଟା 21, ଏଇଟା 2 ପିଲାମାନେ ବୁଝିବ ହେଲା। ତ 2 ରକନା 2 3 6, 3 ରକନା କେତେ ହବ? 3 ଅଷ୍ଟା 24, ତାହେଲେ 8 ହବ ରାଇଟ ଆନ୍ସର, ଅପସନ ଡି। ଏଇ ରକମ କ୍ୱେଶ୍ଚନ ନିହାତି ପଡିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ସୂତ୍ରଟା ନ ଶିଖିଲେ କରିପାରିବ ନାହିଁ। ସାଧା ଆନ୍ସର ବାହାର ପଡିବ ସାଙ୍ଗେ ସାଙ୍ଗେ, କିନ୍ତୁ ଏ ସୂତ୍ରଟା ଶିଖିବା ଦରକାର। ସୂତ୍ର ନ ଶିଖିଲେ ଏଟା କରିପାରିବନି। ତ ତାହେଲେ ସୂତ୍ର କଣ ହେଲା? ଅନ୍ୟ ସଂଖ୍ୟାଟି ଇକ୍ୱାଲ କଣ? ହେଲେ ଲସାଗୁ ଇଣ୍ଟୁ ଗସାଗୁ ବାଇ ଗୋଟେ ସଂଖ୍ୟା। ତାପରେ ଦେଖିବା 28 ନମ୍ବର, ଆୟତ ଘନର କେତୋଟି ଧାର ଥାଏ? ଅପସନ ଦେଖିବା, ଆୟତ ଘନର ଧାର କେତୋଟି? ତ ଆମେ ଦେଖିବା, ତ ଆୟତ ଘନର ଧାର କେତୋଟି ଥାଏ? ତାହେଲେ ଉପରେ 4, ତାହେଲେ ତଳେ 4, ମଝିରେ 4, ନାଇଁ? ତ କେତେ ହେଇଯିବ? 4 4 8, 4 12, 12 ଅଛି ଅପସନ, ଅପସନ ଡି ହବ ରାଇଟ ଆନ୍ସର, 12। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 29 ଯିବା। କ୍ୱେଶ୍ଚନ ନମ୍ବର 29 କଣ ଅଛି? କ୍ୱେଶ୍ଚନ ନମ୍ବର 29 ଅଛି, ଦତ୍ତ ଚିତ୍ର ABCDF ର ପରିସୀମା କେତେ? ଏଇଟାର ପରିସୀମା କେତେ? ପିଲାମାନେ ଦେଖ, ଏଟାର ପରିସୀମା କେମିତି ବାହାର କରିବା? ଏଟାର ସବୁ ପରିସୀମା ମିଶେଇଦବା, 5 ପ୍ଲସ 8 ପ୍ଲସ 5 ପ୍ଲସ 8, ଟୋଟାଲ କେତେ ହେଇଯିବ? 24। ଏଇଟା ରାଇଟ ଆନ୍ସର ହେଇଯିବ କେତେ? 26। 5, ଏଇଟା ଟୋଟାଲ 5, ଏ 8, ଏ ବି 8 ହେବ, ସବୁ ମିଶିବ, ମିଶିକି କେତେ ହେଇଯିବ? 26 ହେବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 30, ଗୋଟେ ଆୟତ କ୍ଷେତ୍ର ଦୈର୍ଘ୍ୟ 12 ସେମି, ପ୍ରସ୍ଥ 8 ସେମି ହେଲେ ଏହାର କ୍ଷେତ୍ରଫଳ। ଆୟତ କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ହେଲା ଗୁଣନ ପ୍ରସ୍ଥ, ପୁରା ହେଇଛି ଛୁଆ। ତ ତାହେଲେ କଣ ହବ? 12 ଇଣ୍ଟୁ 8, 12ଟା କେତେ? 96, 96 ବର୍ଗ ସେମି। ଏଇଟା ହେଇଯିବ ଅପସନ ସି ରାଇଟ ଆନ୍ସର ହେଇଯିବ, 96 ବର୍ଗ ସେମି। ମନେ ରଖିଥିବ, 96 ଦେଇଦେଇଥିବ, ଖାଲି ସେମିତି ଦେଇଥିବ, ସେଟା ହବନି। ସବୁବେଳେ କ୍ଷେତ୍ରଫଳ ବର୍ଗ ସେମି ଲେଖା ହେଇଥାଏ। ବୁଝିପାରିଲ ନା ନାହିଁ? ତ ପିଲାମାନେ, ଅଙ୍କ ସେକ୍ସନ ସରିଲା। ଆମେ ଦେଖିବା ସାଇନ୍ସରେ, ସାଇନ୍ସର କଣ କଣ ଅଛି କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 31 ଦେଖିବା। ପ୍ରଥମ କ୍ୱେଶ୍ଚନ 31 ନମ୍ବର। 31 ନମ୍ବର କଣ ଅଛି? କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରେ? ଏଟା ରାଇଟ ଆନ୍ସର ହେଇଯିବ ଅପସନ ବି, ଯବକ୍ଷାରଜାନ। ଯବକ୍ଷାରଜାନକୁ ଉଦ୍ଭିଦ ଡାଇରେକ୍ଟ ଗ୍ରହଣ କରିପାରେନି। କାହିଁକି ନା ବାୟୁମଣ୍ଡଳ ତୁମେ ଜାଣିଥିବ 78% ଅମ୍ଳଜାନ ଅଛି, ହେଲେ ବି ସେ ବ୍ୟବହାର କରିପାରୁନି। କାହିଁକି ନା ସେଟା ହଉଛି ଉଦ୍ଭିଦ କଣ କରେ, ନାଇଟ୍ରେଟ ବା ନାଇଟ୍ରାଇଟ ଟାକୁ ବ୍ୟବହାର କରେ। ଯବକ୍ଷାରଜାନ ବିବନ୍ଧନ ଜରିଆରେ ଯବକ୍ଷାରଟା କଣ ହୁଏ, ନାଇଟ୍ରେଟ ବା ନାଇଟ୍ରେଟରେ ପରିଣତ ହେଲା ପରେ ସେ ଉଦ୍ଭିଦ ଗ୍ରହଣ କରିପାରେ। କ୍ୱେଶ୍ଚନ ନମ୍ବର 32 ଯିବା। କ୍ୱେଶ୍ଚନ ନମ୍ବର 32 କଣ ଅଛି? କ୍ୱେଶ୍ଚନ ନମ୍ବର 32 ଅଛି, ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସ ବ୍ୟବହାର କରାଯାଏ ନାହିଁ? ମୃଦୁ ପାନୀୟ ପ୍ରସ୍ତୁତ ବ୍ୟବହାର କରାଯାଏ। ଆମେ ଜାଣିଛନ୍ତି ପାନୀୟ ଯେତେବେଳେ ଥଣ୍ଡା ଖୋଲନ୍ତି ଗୋଟେ ଶବ୍ଦ ହୁଏ, ସେଠି ବାହାରେ ଯୋଉ ସେ ଗ୍ୟାସଟା, ସେଟା ହଉଛି ଆମେ ଜାଣିଛନ୍ତି କାର୍ବନ ଡାଇଅକ୍ସାଇଡ। ନିଆଁ ଲିଭାଇରେ ତ ବ୍ୟବହାର କରାଯାଉଛି। ଆଉ କଣ ନା ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ମଧ୍ୟ ବ୍ୟବହାର ହଉଛି। ଏଠି ଦେଖ, ପାଣି ବିଶୁଦ୍ଧ କରିବା ବ୍ୟବହାର ହଉଛି। ଅପସନ ଡି ହବ ରାଇଟ ଆନ୍ସର। ତାପରେ ଅପସନ 33 ଯିବା। 33 ନମ୍ବର କ୍ୱେଶ୍ଚନ। 33 ନମ୍ବର କ୍ୱେଶ୍ଚନ କଣ ଅଛି? ସାଇକେଲର ଉଦ୍ଭାବକ କିଏ? ଅପସନ ଏ ୱାଟରମ୍ୟାନ ହବ ନାହିଁ, ଅପସନ ବି ଜନ୍ ଲାଉଡ ହବ ନାହିଁ, right answer option C Macmillan. ତ ସାଇକେଲର ଉଦ୍ଭାବନ କିଏ କରିଥିଲେ? ମ୍ୟାକମିଲନ କରିଥିଲେ। ଜଳ ପ୍ରଦୂଷଣ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? 34 ନମ୍ବର ଦେଖିଦେବା। ତ ଅପସନ ଏ ଉଦ୍ଭିଦ ନୁହେଁ, ଅପସନ ବି ରାଇଟ ଆନ୍ସର ହେଇଯିବ ଅପସନ ବି ମାନବ କାର୍ଯ୍ୟକଳାପ। ଜୀବନ୍ତ ହବନି, କୌଣସି ହବ ନାହିଁ, ରାଇଟ ଆନ୍ସର ଅପସନ ବି ହେଇଯିବ। କ୍ୱେଶ୍ଚନ ନମ୍ବର 35 ଦେବା। ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ ଦେଖିଦେବା। ଅପସନ ଏ ଯାନ୍ତ୍ରିକ ନୁହେଁ, ଅପସନ ବି ତାପଜ ନୁହେଁ, ଅପସନ ସି ବୈଦ୍ୟୁତିକ ନୁହେଁ। ରାଇଟ ଆନ୍ସର ହେଇଯିବ ହେଲେ ଅପସନ ଡି ରାସାୟନିକ ଶକ୍ତି। ଖାଦ୍ୟରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି ଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ରାଇଟ ଆନ୍ସର ହେଇଯିବ କଣ? ଏଠି ପେଟ୍ରୋଲ ହବନି, କାଠ ହବନି, କୋଇଲା ହବନି। ଏଇଟା ରାଇଟ ଆନ୍ସର ହେଇଯିବ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏହାକୁ ନବୀକରଣ ଯୋଗ୍ୟ ଚାଲେ ଯୋଗ୍ୟ ସମ୍ବଳ କହନ୍ତି। ଏହାକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ସରେନି। ଆମେ ଜନ୍ମ କରୁଥିଲୁ, ଆମ ଜେଜେବାପା ତା ଜେଜେବାପା ଜନ୍ମ ହେଇଛି, ସୂର୍ଯ୍ୟ ସେମିତି ଅଛି, ସରିଯାଇଛି କି? ସରିନାହିଁ। ତେଣୁ ଏଇଟା ହେଇଯିବ ଆମର ସକଳ ଶକ୍ତିର ଆଧାର କିଏ? 37 ନମ୍ବର, କେଉଁ ଦୁଇଟି ଖାଦ୍ୟ ସାର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଅପପୁଷ୍ଟି ରୋଗ ଆମର ସାଧାରଣତଃ ଭାବରେ ତୁମେ ଜାଣିଛ, ଅପପୁଷ୍ଟି ରୋଗ ଦିଟା ହଉଛି କ୍ୱାସିଓରକର ଆଉ ମାରାସ୍ମସ୍। ଏଇଠି ଦେଖ, ଆମେ ଦେଖିବା କୋଉ ଖାଦ୍ୟ ସାର ଖାଇଲେ ଆମକୁ ଆଉ ଅପପୁଷ୍ଟି ରୋଗ ହବ ନାହିଁ। ତ ଅପସନ ଦେଖିଦବା। ଅପସନ ଏ ଶ୍ୱେତସାର ପୁଷ୍ଟିସାର, ଅପସନ ବି ଶ୍ୱେତସାର ସ୍ନେହସାର, ଅପସନ ସି ସ୍ନେହସାର ପୁଷ୍ଟିସାର, ହେଲେ ଅପସନ ଡି ହେଲେ ଶ୍ୱେତସାର ଭିଟାମିନ। ରାଇଟ ଆନ୍ସର ହେଇଯିବ ଅପସନ ଏ ଶ୍ୱେତସାର ପୁଷ୍ଟିସାର। କ୍ୱେଶ୍ଚନ ନମ୍ବର 38 ଦେଖିବା। ନିମ୍ନୋକ୍ତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ମଶା ଦ୍ୱାରା ବ୍ୟାପୁ ନାହିଁ ଦେଖିଦବା। 38 ନମ୍ବର କ୍ୱେଶ୍ଚନ ରାଇଟ ଆନ୍ସର କଣ ହେଇଯିବ? ମ୍ୟାଲେରିଆ ହବ ନାହିଁ, ବାତ ଜ୍ୱର ହବ ନାହିଁ। ଦେଖ, ପ୍ଲେଗ ରୋଗ ଏଇଟା କାହା ଦ୍ୱାରା ବ୍ୟାପିଥାଏ? ଏଇଟା ହଉଛି ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ। ପିଲାମାନେ, ଯଦି ଭିଡିଓଟି ଭଲ ଲାଗୁଥାଏ ତମେ ସବସ୍କ୍ରାଇବ କରିବ ଏବଂ ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।